ଜୟ ଜଗନ୍ନାଥ, ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ଲାଉର ବିଲକୁଲ ନୂଆ ପ୍ରକାରର ଦୁଇ ପ୍ରକାରର ପିଠା ରେସିପି, ଯାହା ହେଲା ଆମର ଲାଉ ଏଣ୍ଡୁରି ଆଉ ଗୋଟେ ଲାଉର ବଡ଼ା। ତ ବିଲକୁଲ ନୂଆ ପ୍ରକାର, ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ବନେଇବାକୁ ମଧ୍ୟ ବହୁତ ହି ସହଜ ଲାଗିବ। ତେବେ ଚାଲନ୍ତୁ, ଅତି ସହଜ ଉପାୟରେ ଆମେ ଲାଉର ଦୁଇ ପ୍ରକାରର ପିଠା ଆଉ ବରାର ରେସିପିକୁ ଫଲୋ କରିନେବା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏଠି ମୁଁ ସେଥିପାଇଁ ନେଇଛି ଲାଉ ନେଇଛି। ଏବେ ତ ଶୀତ ଦିନ ଚାଲିଛି, ଲାଉର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତେଣୁ ଏଠି ଲାଉ ଆଉ ଆମର ଏଠି ଶାଳପତ୍ର ନେଇଛି, ଯେଉଁଥିରେ ଆମେ ପ୍ରଥମେ ଲାଉ ଏଣ୍ଡୁରି ବନେଇବା। ତେବେ ଚାଲନ୍ତୁ, ପ୍ରଥମେ ଲାଉକୁ ଆମେ କାଟି ନେବା। ଲାଉକୁ କାଟିକି ତାର ଚୋପା ଭଲ ଭାବରେ ବାହାର କରିନେବେ, ତାର ପୁରା ଗ୍ରୀନ୍ ପାର୍ଟକୁ ବାହାର କରିନେବେ। ତାପରେ ଆମେ ତାକୁ ତାର ନେକ୍ସଟ ପ୍ରୋସେସ୍ କରିବା। ତେବେ ଦେଖନ୍ତୁ, ଏହି ଲାଉର ପିଠା ଖାଇବାକୁ ବହୁତ ହି ସଫ୍ଟ ଆଉ ବହୁତ ହି ନରମ ଥାଏ ଏବଂ ବହୁତ ହି ହେଲ୍ଦି ମଧ୍ୟ, ଆମ ଶରୀର ପାଇଁ ବହୁତ ହି ଭଲ ଥାଏ। ତେଣୁ ଏହି ଲାଉର ପିଠାକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଯଦି ରେସିପି ଭଲ ଲାଗେ, ନିଶ୍ଚୟ ଆମର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ଆଉ ପ୍ରଥମେ ଦେଖିବାକୁ ପାଇବେ ଆମର ନୂଆ ନୂଆ ରେସିପିର ଭିଡ଼ିଓ। ତ ଚାଲନ୍ତୁ, ଏବେ ମୁଁ ଲାଉକୁ ତ କାଟି ନେଇଛି। କାଟିକି ଏଠି ଭଲ ଭାବରେ ଚୋପା ଛଡ଼େଇକି ମୁଁ ତାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ରେ କରିନେଇଛି। ତ ଏହିପରି ଭାବରେ କାଟି ନେବେ। କାଟି ନେଇ ସାରିଲା ପରେ ଆମେ ଲାଉକୁ ସିଝେଇବା। ତ ଏଠି ଆମେ ଲାଉକୁ ସିଝେଇକି ବନେଇବା, ତେଣୁ ଆମର ଲାଉ ପିଠା ଅଧିକ ନରମ ଲାଗିବ। ତ ଦେଖନ୍ତୁ, ଏଠି ଅଳ୍ପ ସମୟ ପାଇଁ ଆମେ ସିଝେଇବା। ଜଷ୍ଟ ଟିକେ ସଫ୍ଟ ହେଇଗଲେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏବେ ତ ଆମର ପାଣି ଏଠି ଗରମ ହେଇଗଲାଣି। ଏଠି ଲାଉକୁ ମୁଁ ସିଝେଇ ନେବି ଆଉ ସେଥିରେ ଅଳ୍ପ ପାଣି ଦେଇକି ମଧ୍ୟ ସିଝେଇବା, କାରଣ ଲାଉର ପାଣିକୁ ଆମେ ବେଶୀ ବାହାର କରିନେବାନି, କାରଣ ତାର ଲାଉର ଭିଟାମିନ୍ ନଷ୍ଟ ହେଇଯାଇଥାଏ। ତ ତେଣୁ ଆମେ ଲାଉକୁ ଢାଙ୍କିକି ଅଳ୍ପ ସମୟ ପାଇଁ ସିଝେଇ ନେବା। ତ ଏଠୁ ମୁଁ 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଲାଉ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିନେବା। ଏଠି ସିଝି ଆସିଲାଣି ଲାଉର, ଆମର ଲାଉ ଭଲ ଭାବରେ ସିଝି ଆସିଲାଣି। ଏବେ ତାକୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ଲାଉ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ମିକ୍ସିରେ ପିସି ନେବା। ଏଠି ଲାଉକୁ ଆମେ ମିକ୍ସିରେ ପିସିବା। ଅତି ଖଦଡ଼ କରି ପିସିବେନି କି ଅତି ଚିକଣ କରି ନାହିଁ, ଯେମିତି ମିଡ଼ିଲ୍ ସାଇଜ୍ରେ ଆମେ ତାକୁ ପିସି ନେବା। ଏଠି ଅତି ଥଣ୍ଡା ହେବା ଯାଏ ଲାଉକୁ ରଖିବେନି। ତ ଲାଉ ହାଲକା ଉଷୁମ ଅଛି, ତ ଏଠି ମୁଁ ତାକୁ ମିକ୍ସିରେ ପିସି ନେଇଛି। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ପେଷ୍ଟ ବନେଇ ନେଇଛି। ତ ଏଠି ଆମେ ଲାଉକୁ ପିସି ନେଇଛେ। ଏବେ ଆଉ କିଛି ବାକି ତକ ଲାଉ ଅଛି, ସେଇ ଲାଉରେ ଆମେ ଏଠି ଗୋଟେ ତାଟିଆ ବା ଗୋଟେ ଗିନା ଏଠି ଆମର ନଡ଼ିଆ କୋରା ଦେଇଛି, ଯେଉଁଟାକି ଆମର ଲାଉର ପିଠା ବା ଏଣ୍ଡୁରି ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏଠି ଗୋଟେ ଗିନା ମୁଁ ନଡ଼ିଆ ଦେଇଛି। ଏଠି ଚାହିଁଲେ ନଡ଼ିଆ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆ ଦେଉଛନ୍ତି ତ ପିଠା ଖାଇବାକୁ ଅଧିକ ସୁଆଦିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ତାକୁ ମଧ୍ୟ ଭଲସେ ବାଟି ନେଇଛି। ତ ଏହିସବୁକୁ ବାଟି ନେଇ ସାରିଲା ପରେ ଆମେ ଏଥିରେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ଚାଉଳର ଚୁନାକୁ ଏଠି ପକାଇବା। ଏଠି ଚାଉଳର ଚୁନା ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଗିନା ଦେବି, ଦେଇକି ତାକୁ ଭଲସେ ଗୋଳେଇବି, ତାପରେ ଆଉ ଦରକାର ହେଲେ ଦେବି। ତ ଦେଖନ୍ତୁ, ଏଠି ଚାଉଳର ପାଉଡ଼ରକୁ ଏଠି ଗୋଳେଇ ନେବା ଆମେ ଭଲସେ ଲାଉ ସହିତ। ଦେଖନ୍ତୁ, ବେଟର ଆମର ବହୁତ ହି ପତଳା ଲାଗୁଛି। ତ ଏଠି ଏହିପରି ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଆଉ ଗୋଟେ କପ୍ ଆମର ଚାଉଳର ପାଉଡ଼ର ଦେବି। ଏଠି ଟୋଟାଲ୍ ମୋତେ 2 କପ୍ର ଏଠି ଚାଉଳର ପାଉଡ଼ର ଏଠି ମୁଁ ଦେଇଛି। ଏଠି ଆମର 1 କେଜିରେ ଲାଉର ମୁଁ ସିଝେଇଥିଲି, ତ 1 କେଜି ଲାଉରେ ମୁଁ 2 କପ୍ର ବା 2 ଗିନା ଏଠି ମୁଁ ଦେଇଛି ଆମର ଚାଉଳର ପାଉଡ଼ର। ମିନିମମ୍ 300 ଗ୍ରାମର ଆମର ଏଠି ଚାଉଳର ପାଉଡ଼ର ମୁଁ ଦେଇଛି। ତ ଦେଖନ୍ତୁ, ଏବେ ତାକୁ ଭଲସେ ଗୋଳେଇ ନେବା। ଏବେ ଆମର ଲାଉ ହାଲକା ଉଷୁମ ଅଛି, ତେଣୁ ଏଥିରେ ଗୋଳେଇ ଦେଲେ ଆମର ବେଟର ବହୁତ ହି ସଫ୍ଟ ରହିବ ଆଉ ଜଲ୍ଦି ବି ଫର୍ମେଟ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଭଲସେ ଏହିପରି ଭାବରେ ଗୋଳେଇ ନେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଅଳ୍ପ ଲୁଣ ଦେବା, କାରଣ ଆମର ପିଠା ଆମର ଏଠି ଅଳ୍ପ ହାଲକା ମିଠା ରହିବ। ତେଣୁ ଏଠି ଅଳ୍ପ ଲୁଣ ଦେଇକି ଆମେ ଆଉଥରେ ଗୋଳେଇ ନେବା। ତ ଏହିପରି ଗୋଳେଇ ନେଇ ସାରିଲା ପରେ ଆମେ ତାକୁ ଏଠି ଫର୍ମେଟ୍ ହେବା ପାଇଁ ଛାଡ଼ିବା। ଏଠି ମିନିମମ୍ 5ରୁ 6 ଘଣ୍ଟା ଫର୍ମେଟ୍ ହେବା ପାଇଁ ଛାଡ଼ିଦେବେ, ତ ପିଠା ଆମର ଅଧିକ ସଫ୍ଟ ଲାଗିବ ଖାଇବାକୁ। ତ ଏଠି ମୁଁ 5ରୁ 6 ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେଇଛି। ଯଦି ଅଧିକ ସମୟ ରେଷ୍ଟ ପାଇଁ ଛାଡ଼ି ପାରୁନାହାନ୍ତି, ତ ଗୋଟେ ଘଣ୍ଟା ବା 2 ଘଣ୍ଟାରେ ପିଠା ବନାଉଛନ୍ତି, ତ ସେଠି ବେକିଂ ସୋଡ଼ା ଗୋଟେ ଚାମଚ ଆଡ଼୍ କରିଦେବେ, ତ ପିଠା ମଧ୍ୟ ସଫ୍ଟ ହେଇଯିବ। କିନ୍ତୁ ଏଠି ମୁଁ ଦେଖନ୍ତୁ 5ରୁ 6 ଘଣ୍ଟା ଛାଡ଼ି ନେଇଥିଲି ଆଉ ଆମର ପିଠା ବହୁତ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି। ଦେଖନ୍ତୁ କେତେ ଜାଲିଦାର ବନିଯାଇଛି ଆଉ ବହୁତ ହି ନରମ ହେଇଯାଇଛି। ଏବେ ଚାଲନ୍ତୁ ଆମର ପିଠା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ମୁଁ ଏଣ୍ଡୁରି ପିଠା ବନେଇବା ପାଇଁ ଶାଳ ପତ୍ର ଆଣିଛି। ଏଠି ଚାହିଁଲେ କଦଳୀ ପତ୍ରରେ ମଧ୍ୟ ବନେଇ ପାରିବେ କିମ୍ବା ପଣସ ପତ୍ରରେ ବନେଇ ପାରିବେ। ତ ମୋର ଆଗ ରେସିପି ଦେଖିଥିବେ କି ମୁଁ ପଣସ ପତ୍ରରେ ଏଣ୍ଡୁରି ପିଠା ବନେଇଥିଲି, ଆମର ନଡ଼ିଆ ଆଉ କଦଳୀର ଏଣ୍ଡୁରି। ନିଶ୍ଚୟ ଯାଇକି ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଚ୍ୟାନେଲରେ ଚେକ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏଠି ଶାଳ ପତ୍ରରେ ବନାଉଛି। ଏଠି ଦୁଇ ପଟ ସାଇଡ଼୍ରେ ଷ୍ଟେପଲର୍ ଲଗାଇ ନେଇଛି। ଏଠି ଚାହିଁଲେ କିଛି ବା ଟୁଥପିକ୍ ବା କିଛି କାଠି ସାହାଯ୍ୟରେ ବନ୍ଦ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଠୁଲି ବନେଇଛି। ତ ଆମର ପିଠା ଆରାମସେ ଏଠି ବସିପାରିବ ଆମର ବେକ୍ ହେବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଭଲସେ ଏହିପରି ଭାବରେ ସବୁତକ ଠୁଲି ବନେଇ ନେଇଛି। ତ ଶାଳପତ୍ରରେ ପିଠା ଖାଇବାକୁ କିଛି ଅଧିକ ନିଆରା ଲାଗିଥାଏ, କାରଣ ବହୁତ ହି ଟିକେ ଅଲଗା ପ୍ରକାର ତା'ର ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ସେଥିପାଇଁ ମୁଁ ଏଠି ଶାଳପତ୍ର ନେଇଛି। ଏବେ ଚାଲନ୍ତୁ ଆମର ଏଠି କିଛି ବେଟର୍ ଲଗାଇ ନେବା। ଏଠି ଆମର ବେଟର୍ ଦେଖନ୍ତୁ, ମୁଁ ଏହିପରି ଭାବରେ ଦେଇଦେଇଛି ଏବଂ ତା ଉପରେ କିଛି ନଡ଼ିଆ କୋରାକୁ ଗାର୍ନିସିଂ କରିନେବି। ତ ଏହିପରି ଭାବରେ ଆମେ ସବୁତକ ବେଟର୍ ଲଗାଇ ନେବା। ଏ ପିଠା ଥରେ ବନେଇକି ନିଶ୍ଚୟ ଦେଖନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଲାଉର ତ ଚକୁଳି ଖାଇଥିବେ ଆଉ ଲାଉର ତ ପୋଡ଼ ପିଠା ଖାଇଥିବେ, କିନ୍ତୁ ଲାଉର ଏଣ୍ଡୁରି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ବହୁତ ହି ସଫ୍ଟ ଲାଗିବ ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ନିଶ୍ଚୟ ଗ୍ୟାରେଣ୍ଟି ସହିତ କହୁଛି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ଚ୍ୟାନେଲରେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏଠି ମୁଁ ସବୁତକ ପିଠାକୁ ଏଠି ସଜେଇ ନେବି। ତ ଏହିପରି ଭାବରେ ଆମର ଠୁଲି ବନେଇଲେ ବହୁତ ହି ଇଜି ପରିକା ଆମର ଏଠି ପିଠାକୁ ରଖିପାରିବେ। ଦେଖନ୍ତୁ, ବହୁତ ହି ଆରାମସେ ରହିଯାଉଛି। ତ ଏହିପରି ଭାବରେ ଆମେ ସବୁତକ ପିଠାକୁ ଏଠି ସଜେଇ ନେବା। ଏଠି ଆମର ପାଣି ମଧ୍ୟ ଗରମ ହେଇଗଲାଣି। ଇଟଲି ଫ୍ରେମ୍ ତଳେ ନିଶ୍ଚିତ ପାଣି ଦେବେ। ପାଣି ଉପରେ ଆମର ଏଠି ପିଠାକୁ ଷ୍ଟିମ୍ କରିବା। ତ ଏଠି ମୁଁ ସବୁତକ ପିଠାକୁ ଏହିପରି ଭାବରେ ସଜେଇ ନେଇଛି। ଏଠି ଆମର ଟୋଟାଲ୍ 7ଟା ପିଠା ବନିଛି, ଆଉ କିଛି ବେଟର୍ ଏଠି ବଳିଯାଇଛି। ତ ଦେଖନ୍ତୁ, ଏଠି ମୁଁ ସବୁତକ ସଜେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଆଉ ପିଠା ଖାଇବାକୁ ମଧ୍ୟ ସେହିପରି ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଆମର ଢାଙ୍କୁଣୀ ବନ୍ଦ କରିକି ତାକୁ ଷ୍ଟିମ୍ ହେବା ପାଇଁ 15 ମିନିଟ୍ ଛାଡ଼ି ନେବା। ତ ଏଠି ଦେଖାଉଛି ମୁଁ 15 ମିନିଟ୍ ପରେ ଖୋଲିକି, ତ ଆମର ପିଠା କେମିତି ବନିଛି ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲା ଫୁଲା ବନିଛି ଆଉ ଉପରେ ଦେଖନ୍ତୁ ପୁରା କ୍ରେକ୍ ଆସିଯାଇଛି, ଫୁଲିକି ଫାଟି ଯାଇଛି। ଆଉ ଏଇ ପିଠା ଖାଇବାକୁ ବହୁତ ହି ସଫ୍ଟ ଲାଗିଥାଏ, କାରଣ ଏଥିରେ ଲାଉ ପଡ଼ିଛି। ତ ଦେଖନ୍ତୁ ଆମର ପିଠା ଆଜି କେତେ ବଢ଼ିଆ ବନିକି ରେଡ଼ି ହେଇଛି। ତ ଏହିପରି ଭାବରେ ଏଠି ତ ଆମର ଆଜିର ପିଠା ବନିଗଲା। ତେବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ବନେଇବା, ଯେଉଁଟାକି ଆମର ଲାଉ ବଡ଼ା ବନେଇବା। ତ ଦେଖନ୍ତୁ, ବଡ଼ା ବନେଇବା ପାଇଁ ମୁଁ ସେଥିରୁ କିଛି ବେଟର୍ ରଖିନେଇଥିଲି। ଏବେ ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି, ଏବେ ତାକୁ ଫ୍ରାଏ କରିନେବା। ଏଠି ବଡ଼ା ବନେଇଲା ବେଳେ ଚାମଚରେ ଛୋଟ ଛୋଟ କରି ପକାଇବେ, ବହୁତ ହି କ୍ରିସ୍ପି ଲାଗିବ ଏଇ ବଡ଼ା ଖାଇବାକୁ ଆଉ ଫଟାଫଟ ବନିକି ମଧ୍ୟ ରେଡ଼ି ହେଇଯିବ। ଏହିପରି ବେଟର୍ ବନେଇକି ମଧ୍ୟ ଫ୍ରିଜ୍ରେ ରଖିପାରିବେ ଷ୍ଟୋର୍ କରିକି, ଯେତେବେଳେ ଇଚ୍ଛା ବନେଇକି ଖାଇପାରିବେ। ଏହା ଷ୍ଟୋର୍ ମଧ୍ୟ ହେଇକି ରହିପାରିବ। ଆଉ ଏ ବଡ଼ା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ତ ବନେଇଲେ ନିଶ୍ଚୟ ବାର ବାର ବନେଇବେ, କାରଣ ଏ ବଡ଼ା ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ଏଠି ମୁଁ ଏହିପରିକା ଏଠି ଛାଣି ନେବି ସବୁତକ ବଡ଼ା। ଦେଖନ୍ତୁ ଆମର ବଡ଼ା କେତେ ବଢ଼ିଆ ସେ କଲର୍ ମଧ୍ୟ ଆସିଛି, ବହୁତ ହି ରେଡ଼୍ କଲର୍, ବ୍ରାଉନ୍ କଲର୍ ଆସିଛି ଆମର ବଡ଼ା। ତ ଏଠି ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ବନିଥିବ। ଏଥିରେ ଚାହିଁଲେ କିଛି ନଡ଼ିଆ ଆଉ ବାଦାମକୁ ମଧ୍ୟ ପକେଇକି ଏଇ ବଡ଼ା ବନେଇ ପାରିବେ, ଆହୁରି ମଧ୍ୟ ବଢ଼ିଆ ଲାଗିବ। ତ ଦେଖନ୍ତୁ ଏଠି ଆମର ବଡ଼ା ବିଲକୁଲ ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଏହିପରି ଭାବରେ ମୁଁ ଆଉ ବାକି ତକ ବଡ଼ାକୁ ମଧ୍ୟ ଏଠି ଫ୍ରାଏ କରିନେବି। ତ ଚାଲନ୍ତୁ ଆଜି ତ ରେଡ଼ି ହେଇଯାଇଛି ଆମର ଦୁଇ ପ୍ରକାରର ପିଠା ଆଉ ବଡ଼ା ସହିତ। ତ ଆଜିର ରେସିପି ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ତ ଦେଖନ୍ତୁ ମୁଁ ଏଠି ବଡ଼ା ମଧ୍ୟ ଦେଖାଉଛି କେତେ କ୍ରିସ୍ପି ହେଇଛି ଆଉ କେତେ କୁରକୁରା ବନିଛି। ତ ଏହିପରି ଭାବରେ ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ବହୁତ ହି କ୍ରିସ୍ପି ବନିଛି।
ତ ଦେଖିକି ତ ଏଠି ଜାଣିପାରୁଥିବେ ଆମର ଦୁଇଟି ଯାକ ରେସିପି ଏଠି ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ନିଶ୍ଚୟ ଆମର ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ତୁରନ୍ତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।